ସୁନା ରେ ମୋର୍ ସୁନା ଗୁରି। ରାନୀ ରାନୀ ବନାମି ତତେ।
So hi friends, welcome to my YouTube channel. ତ ପୁଣି ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ନିଶ୍ଚୟ ଦେଖିଥିବେ ପ୍ରିଭ୍ୟୁରେ ଏଇ ଟାଇପ୍ର ଭିଡ଼ିଓ। ତ ଡେରି ନକରି ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଇଛି। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ, ଆଲାଇଟ୍ ଶିଖିନା ଭିଡ଼ିଓ କେମିତି ହେଇଛି। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଇଫେକ୍ଟ ପ୍ରୋଜେକ୍ଟ, ତ ଦୁଇଟାକୁ ଇମ୍ପୋର୍ଟ କରିନେବେ। ଆଲାଇଟ୍ ମୋସନ୍ରେ XML କରିଦେଇଛି। ଆଉ ଯେତିକି ମେଟେରିଆଲ୍, ମୋ ସଙ୍ଗ ଯଦି ମେଟେରିଆଲ୍ ଅଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ତ ଡାଉନଲୋଡ଼୍ କରିପାରିବେ। ଆଉ ମୁଁ ତ ଫଟୋରେ ଭିଡ଼ିଓ ବନେଇଛି, ତ ସେ ଫଟୋ ମୁଁ ଟେଲିଗ୍ରାମ ଦେଇଦେଇଛି। ତ ଟେଲିଗ୍ରାମ ଜଏନ୍ କରନ୍ତୁ, ସେ ଫଟୋ ମୁଁ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମରେ, ତ ଟେଲିଗ୍ରାମ ନେଇପାରିବେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ଯେତିକି ଏ ସଙ୍ଗ ବିଟ୍ ପ୍ରୋଜେକ୍ଟରେ ଦେଖନ୍ତୁ, ସଙ୍ଗ ବିଟ୍ ପ୍ରୋଜେକ୍ଟ କିଛି ବି ଛେଡ଼ଖାନି କରିବନି, ସେ ଯେମିତି ଅଛି ସେମିତି ରହିବ। ତ ଦେଖନ୍ତୁ, ଗୋଟେ ଡବଲ୍ ବିଟ୍, ଏଠି ଡବଲ୍ ବିଟ୍ ଅଛି, ଏଠି ଡବଲ୍ ବିଟ୍ ଅଛି, ଏଠି ଡବଲ୍ ବିଟ୍ ଅଛି। ତ ଏମିତି ଡବଲ୍ ବିଟ୍ ଡବଲ୍ ବିଟ୍ ଯେଉଁ ଜାଗାରେ ଅଛି, ତ double beat double beat photo ସବୁ ଆଡ଼୍ କରିନେବେ। ତ ଫାଷ୍ଟ ଫଟୋ ଆଡ଼୍ କରିନେଉଛି। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଫାଷ୍ଟ ଫଟୋ ଆଡ଼୍ କରିନେଉଛି। ତାପରେ ଥ୍ରୀ ଯାଇକି ଏଠି ଫିଲ୍ କମ୍ପୋଜିସନ୍ କରିଦେବେ। ତ ଦେଖନ୍ତୁ, ଏଇ ଫଟୋକୁ ଆମେ ନେଇଯିବେ ନେକ୍ସଟ ଡବଲ୍ ବିଟ୍ ଯାକେ। ଏ ଫଟୋ କ୍ଲିକ୍ କରିବେ, ଏରୋ କ୍ଲିକ୍ କରିନେବେ, ଏମିତି ବଢ଼େଇଦେବେ। ତ ଫାଷ୍ଟ ଫଟୋ ଆମର ଆଡ଼୍ ହେଇଗଲା। ତ ନେକ୍ସଟ ଫଟୋ ଆଡ଼୍ କରିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ନେକ୍ସଟ ଫଟୋ ଆଡ଼୍ କରିଦେବେ, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ। ତ ଆପଣ ଯେକୌଣସି ଫଟୋ ଦେଇପାରିବେ। ମୋ ଫଟୋରେ ଭିଡ଼ିଓ ବନାଇବା ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଏ ଫଟୋ ଅଧିକ ପାଇପାରିବେ। ତାପରେ ନେକ୍ସଟ ବିଟ୍ ଯିବେ, ଡବଲ୍ ବିଟ୍ ଯାକେ ଏ ଫଟୋକୁ ସେ ଯାକେ ବଢ଼େଇ ଦେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଥାର୍ଡ଼ ଫଟୋକୁ ଆଡ଼୍ କରିନେବେ। ପୁଣି ଥ୍ରୀ ଯାଇକି ଏଠି ଫିଲ୍ କମ୍ପୋଜିସନ୍ କରିଦେବେ। ତ ନେକ୍ସଟ ଡବଲ୍ ବିଟ୍ ଯାକେ ଯିବେ, ଏ ଫଟୋରେ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତ ନେକ୍ସଟ ଫଟୋ କ୍ଲିକ୍ କରିନେବେ, ଥ୍ରୀ ଫିଲ୍ କମ୍ପୋଜିସନ୍ କରିଦେବେ। ତ ନେକ୍ସଟ ଡବଲ୍ ବିଟ୍ ଅଛି। ତ ଏମିତି ଯେତିକି ଡବଲ୍ ବିଟ୍ ଅଛି, ତ double beat to double beat ଏମିତି ଫଟୋ ସବୁ ଆଡ଼୍ କରିନେବେ। ତ ଏ ଫଟୋରେ ଯେଉଁ ଇଫେକ୍ଟ ଲାଗିଛି, ତ ଇଫେକ୍ଟ ଲଗେଇଦେବା। ତ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଦେଖନ୍ତୁ, ଏଇଟା ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯିବେ। ତ ଦେଖନ୍ତୁ, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଏଠି କପି ଇଫେକ୍ଟ କରିନେବେ, ସେଠି ଯାଇ କପି ଇଫେକ୍ଟ କରିନେବେ। ତ ଯେତିକି ଆମର ଫଟୋ ଏଠି ଆଡ଼୍ କରିଥିବେ, ତ ସବୁ ଫଟୋରେ ଇଫେକ୍ଟକୁ ପେଷ୍ଟ କରିନେବେ। ତ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀରେ ଯାଇକି ଏଠି ପେଷ୍ଟ କରିନେବେ। ତ ଏଇ ଟାଇପ୍ର ଇଫେକ୍ଟ ଯାଇକି ଥ୍ରୀ ଯାଇକି ପେଷ୍ଟ କରିନେବେ। ତ ସବୁ ଫଟୋରେ ଏମିତି ଇଫେକ୍ଟଟାକୁ ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଚାରିଟି ଫଟୋ ଡେମୋରେ ଆଡ଼୍ କରିନେଇଛି। ତ ଆପଣ ସବୁ ଯାକ ଫଟୋ ଲାଷ୍ଟ ଯାକେ ଆଡ଼୍ କରିନେବେ, ସବୁ ଫଟୋରେ ଏଇ ଇଫେକ୍ଟଟାକୁ ଲଗେଇଦେବେ। ତାପରେ ଆମର ଲିରିକ୍ସ ଲେଖିବା। ତ ମୁଁ ଅଲରେଡ଼ି ଲିରିକ୍ସ ଲେଖିକି ଦେଇଦେଇଛି। ଇଫେକ୍ଟ ପ୍ରୋଜେକ୍ଟରେ ମୁଁ ଲିରିକ୍ସ ଲେଖିକି ଦେଇଦେଇଛି। ତ ଦେଖନ୍ତୁ, ଏଇଟା ପରେ ମୁଁ ଲିରିକ୍ସ ସବୁ ଲେଖିକି ଦେଇଦେଇଛି। ତ ଆପଣ ଫଟୋ ଉପରେ ଦେଖନ୍ତୁ, ଏଇଠୁ ଆମର ଯେଉଁ PNG ଅଛି, ତ PNGଠୁ ଏଇଠି କ୍ଲିକ୍ କରିନେବେ, 1, 2, 3, 4। ତ ଉପରୁ ଯେତିକି ଲିରିକ୍ସ ଅଛି, ସବୁ ଏମିତି ହୋଲ୍ଡ କରିକି କ୍ଲିକ୍ କରିନେବେ ଏମିତି। ଏଇ ଯାକେ ଆମର ଲିରିକ୍ସ ଅଛି, ଉପରେ ଯେଉଁ ତିନିଟା ଅଛି, ତିନିଟା କାମ ପଛରେ। ତ ଏତିକି ଲିରିକ୍ସ କି ଫାଷ୍ଟ କପି କରିନେବେ। ପ୍ଲସ୍ ଯିବେ, ଏଠି କପି 23 ଲେୟାର କରିନେବେ। ତ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ପାଇଁ ଯିବେ। ତ ଏଇଠୁ ଆମର ସଙ୍ଗ ବିଟ୍, ଏଇଠୁ ଆମର ଆରମ୍ଭ ହେଉଛି ଲିରିକ୍ସ। ତ ଏଇ ବିଟ୍କି ଯିବେ, 3.00 ସେକେଣ୍ଡ ଯିବେ, ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ 23 ଲେୟାର କରିନେବେ ଆମର। ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଆମର ଲିରିକ୍ସ ଆମର ପେଷ୍ଟ ହେଇଯିବ। ମୁଁ ଅଲରେଡ଼ି ଲେଖିଦେଇଛି, ତ ଆପଣଙ୍କୁ କିଛି ବି ଛେଡ଼ଖାନି କିଛି କରିବାକୁ ପଡ଼ିବନି। ତ ଏ ଫଣ୍ଟଟି ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିନେବେ। ତାପରେ ଆମର ଆଉ ଗୋଟେ ଲାଗିଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଏଇ beat mark first double beat mark ଆସେ 3.00କୁ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇଭଳିଆ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଗୋଟେ ଅଛି। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ସେକେଣ୍ଡ ଅପସନ୍ କ୍ଲିକ୍ କରିବେ। ତ ତଳକୁ ଏମିତି 90 ଡିଗ୍ରୀ କରିନେବେ, 90 ଡିଗ୍ରୀ କରିନେବେ। ଉପରେ ଥ୍ରୀ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ରେ କରିଦେବେ।
ତାକୁ ହୋଲ୍ଡ କରିକି ଯେତେ ଫଟୋ ଆଡ଼୍ କରିଥିବେ, ସବୁ ଫଟୋର ଜଷ୍ଟ ଉପରେ ଏମିତି ରଖିନେବେ। ତ ଏଇ ଯାକେ ଫଟୋ ଆମର ଅଛି, ଦେଖିପାରୁଥିବେ, ଏ ଯାକେ ଫଟୋ ଆମର ଅଛି। ତ ଫଟୋର ଏଇ ଯାକେ ରଖିନେବେ। ଆଉ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଭିଡ଼ିଓର, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓର ଏକ୍ସଟ୍ରା ପାର୍ଟ ଗୋଟେ ଡିଲିଟ୍ କରିନେବେ। ତାପରେ ୟାର ଭଲ୍ୟୁମ୍ କମେଇ ନେବେ, ବ୍ୟାକଗ୍ରାଉଣ୍ଡ ଭଲ୍ୟୁମ୍ ତାର କମେଇ ଦେଲା ପରେ ସେ ବ୍ଲାକ୍ ସ୍କ୍ରିନ୍ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଯିବେ, ଲାଇଟ୍ ଯାଇକି ସ୍କ୍ରିନ୍ କରିନେବେ। କ୍ଲିଅର୍। ତାପରେ ଗୋଟେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ଯେଉଁ ତିନିଟା ଅପସନ୍ ଆମର ଉପରେ ଅଛି, ତ ତିନିଟାକୁ ଏମିତି ହୋଲ୍ଡ କରିନେବେ। ଉପରେ ପ୍ଲସ୍ ଯାଇକି ଗୋଟେ କପି ଥ୍ରୀ ଲେୟାର୍ ନେଇଯିବେ। ଗୋଟେ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ର ପ୍ରୋଜେକ୍ଟ ଯିବେ, ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଭିଡ଼ିଓ ଦେଖିଥିଲେ ଆମର ସେମିତି ଭିଡ଼ିଓ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। ତ ଏକ୍ସପୋର୍ଟ କଲା ପରେ ଭିଡ଼ିଓ ଟିକେ ସ୍ମୁଥଲି ଦେଖିପାରିବେ। ତ ଏବେ ଦେଖନ୍ତୁ, ଠାକିଲା ଟାଇପ୍ର ହେବ, କିନ୍ତୁ ଏକ୍ସପୋର୍ଟ କଲା ପରେ ସ୍ମୁଥଲି ଦେଖିପାରିବେ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।